ଏମିତି ଅଜବ ରେଳ ଭଡ଼ା ଆପଣ ପୂର୍ବରୁ କେବେ ଶୁଣିନଥିବେ କିମ୍ବା କେବେ ଜାଣିନଥିବେ। ଗଲାବେଳେ 20 ଟଙ୍କା ଏବଂ ଆସିଲେ 40 ଟଙ୍କା ଭଡ଼ା। ଆଜ୍ଞା ହଁ, ଭଦ୍ରକ ମେମୁ ସ୍ପେଶାଲ ଟ୍ରେନ୍ର ଏମିତି ଭଡ଼ା ଏବେ ଚର୍ଚ୍ଚାରେ। ବାଲେଶ୍ୱରରୁ ଭଦ୍ରକ ଗଲେ ଆପଣଙ୍କୁ ଦେବା ପାଇଁ ପଡ଼ିବ 20 ଟଙ୍କା, ଆଉ ଭଦ୍ରକରୁ ଯଦି ବାଲେଶ୍ୱର ଆସୁଛନ୍ତି ତାହେଲେ ଆପଣଙ୍କୁ ଭଡ଼ା ଦୁଇ ଗୁଣା ଅର୍ଥାତ୍ 40 ଟଙ୍କା ଦେବା ପାଇଁ ପଡ଼ିବ। 3 ବର୍ଷ ଧରି ରେଳଯାତ୍ରୀ ଏହାକୁ ନେଇ ଏବେ ହନ୍ତସନ୍ତ ହେଉଛନ୍ତି, ଆଉ ଏହାର ସମାଧାନ କିଛି ନାହିଁ। କୌଣସି ଅଧିକାରୀ ମଧ୍ୟ ଏହାର କୌଣସି ଉପାୟ ବାହାର କରୁନାହାନ୍ତି। ବାଲେଶ୍ୱର ପଶ୍ଚିମବଙ୍ଗ ଦକ୍ଷିଣ ପୂର୍ବ ରେଳପଥ ଏବଂ ଭଦ୍ରକ ଇଷ୍ଟକୋଷ୍ଟ ରେଳପଥର ନିୟନ୍ତ୍ରଣରେ ଚାଲୁଛି ଏହି ଭଦ୍ରକ ମେମୋ ସ୍ପେଶାଲ ଟ୍ରେନ୍। ଭଦ୍ରକରୁ ବାଲେଶ୍ୱର ରେଳ ଷ୍ଟେସନ ମଧ୍ୟରେ ଦୂରତା ହେଉଛି 63 କିଲୋମିଟର। ହେଲେ ସମାନ ସମାନ ଦୂରତାକୁ ଦୁଇ ଗୁଣ ଟିକେଟ୍ ଦାମ କାହିଁକି? ଏହାକୁ ନେଇ ଯାତ୍ରୀ ମଧ୍ୟ ଉଠାନ୍ତି ପ୍ରଶ୍ନ। ଆଉ ଏପଟେ ରେଳବାଇ ଜୋନ୍ ବଦଳିଲେ ବଦଳି ଯାଉଛି ଟିକଟର ଦାମ। ଏହାର ସମାଧାନ କିଏ କରିବ? କେବେ ଶୁଣିବ ରେଳବାଇ? 3 ବର୍ଷ ଧରି ଶୋଷଣର ଶିକାର ହୋଇଥିବା ଯାତ୍ରୀମାନେ ଏବେ ପ୍ରଶ୍ନ କରୁଛନ୍ତି। ବେଳେବେଳେ ଆମ ବ୍ୟବସ୍ଥାରେ ଏଭଳି କିଛି ଫାଟ ଥାଏ ବା ଏଭଳି କିଛି ଜାଗା ଥାଏ ଯାହା ଆମ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ ମଧ୍ୟ କରିଥାଏ।
ଅତି ଦୁଃଖ ପରିତାପର ବିଷୟ, ଏ ଭଦ୍ରକବାସୀ ଏବଂ ଓଡ଼ିଶାବାସୀଙ୍କ ପାଇଁ ଏତେ ଦୁଃଖର ଦିନ, ଅତି ଲଜ୍ଜାର ବିଷୟ ଯେ ଆପଣ ଆସିଲେ ବାଲେଶ୍ୱରରୁ ଯେତେବେଳେ ଆପଣ ଭଦ୍ରକ ଆସୁଛନ୍ତି, ସେଇ ମେମୋ ଟ୍ରେନରେ, ଲୋକାଲ ଟ୍ରେନରେ ଦେବାକୁ ପଡୁଛି ଆପଣଙ୍କର 20 ଟଙ୍କା। ପରେ ଆପଣ ଭଦ୍ରକରୁ ଯଦି ଆପଣ ବାଲେଶ୍ୱର ଯାଉଛନ୍ତି, ଆମକୁ ଦେବାକୁ ପଡୁଛି 40 ଟଙ୍କା।
ଆମେ ଭଦ୍ରକରୁ ବାଲେଶ୍ୱର ଯାଉଛୁ, ଯିବା ବେଳକୁ 40 ଟଙ୍କା, ଫେରିଲା ବେଳକୁ ଆମକୁ ସେଇ ଟ୍ରେନ୍ର 20 ଟଙ୍କା ଟିକେଟ୍ ନେଉଛି। ଏଥିପାଇଁ ଆମେ ଭାରି ଦୁଃଖିତ। ଟିକେ ଆପଣ ବ୍ୟବସ୍ଥା କରିବେ ଆମମାନଙ୍କ ପାଇଁ, ଆମେ ଡେଲି ପ୍ୟାସେଞ୍ଜର।
ତାଙ୍କର ୟା ଉପରେ କୌଣସି ରହିବା କଥା, ତାଙ୍କ ଉପରେ ଟିପ୍ପଣୀ ଦେବା କଥା, ତାଙ୍କୁ ପାର୍ଲାମେଣ୍ଟରେ ଉଠାଇବା କଥା, ବିଧାନସଭାରେ ପ୍ରସ୍ତାପନ କରିବା କଥା। ଜନସାଧାରଣ ଆପଣଙ୍କୁ କେଉଁ ବିଶ୍ୱାସରେ ଆପଣଙ୍କୁ ଦେଇଥିଲେ, ଯେଉଁଟାକି ଲୋକମାନେ ବର୍ତ୍ତମାନ ସାଧାରଣ ଜନତା ଆପଣଙ୍କୁ ବିଶ୍ୱାସକୁ ନେଉନାହାନ୍ତି, କାରଣ ଏଇ ଲୋକଙ୍କ ପାଇଁ ଆପଣ ଲଢ଼ୁନାହାନ୍ତି।
ଆପଣଙ୍କର ରାଣୀତାଲାରୁ ସେପଟେ ସାଉଥ ଇଷ୍ଟର୍ଣ୍ଣ ରେଲୱେ ହେଲା, ତେଣୁ ସେପଟେ ତାଙ୍କର କ'ଣ କରିଛନ୍ତି, ଅର୍ଡ଼ିନାରୀ ଟିକେଟ୍ ହେଇକି ଆସୁଛି। ଆଉ ଏଠୁ ଯେଉଁ ଭଦ୍ରକ ଛାଡ଼ୁଛି, ଏପଟେ ହେଉଛି ମେଲ୍ ଏକ୍ସପ୍ରେସ୍ ଟିକେଟ୍। ତେଣୁ ଏଠୁ ଆପଣଙ୍କର ଇଷ୍ଟକୋଷ୍ଟ ରେଲ୍, ତେଣୁ ସେ ଅଫିସର କାମ ସେଟା ଆମେ ତ କହିପାରୁନୁ।
ପ୍ରଶାସନକୁ କୁହାହେଉଛି, ତା ପାଇଁ କିଛି କରାଯାଉନି। ଆଉ ଅଧିକ 500-600 ଟଙ୍କା, 600 ଟଙ୍କା ପଡ଼ିଯାଉଛି, ଆଉ ବାଧୁଛି ନିଶ୍ଚିତ। କ'ଣ କରିବା, ଆଉ ପରିବାର ନେଇକି ଚାଲିବାକୁ ପଡ଼ୁଛି। ଆଉ
ଡେଲି ଯିବା ଆସିବା କରୁଛି, ନୀତିଦିନ ଯାହା ହେଇଯାଉଛି, ତ ସେଇ ଜିନିଷଟା ଅସୁବିଧା ହେବ। ଗଲାବେଳକୁ ଗୋଟେ ଖର୍ଚ୍ଚରେ ପଡ଼ୁଛି, ଆସିଲା ବେଳକୁ ଡବଲ ହେଇଯାଉଛି। ତ ଆମେ ତ ସାଧାରଣ ଲୋକ, ଆମ ଯିବା ଆସିବା କରିବାରେ ମତଲବ।
ଏ ସ୍ଥିତି ବ୍ୟବସ୍ଥାରେ ଗୋଟେ ଫାଙ୍କ କୁହାଯାଇପାରେ। ତେବେ ଏ ଟିକଟ ଯେତେବେଳେ ଦୁଇଗୁଣା ହେଇଯାଉଛି, ଯାତ୍ରୀଙ୍କୁ କେତେ ବାଧୁଛି, ଯାତ୍ରୀ କାହା କାହା ନିକଟରେ ଅଭିଯୋଗ କରିଛନ୍ତି, ଏହାର ସମାଧାନ କେମିତି ହେବ, ଏ ତମାମ ଦିଗରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଭଦ୍ରକରୁ ଆମ ପ୍ରତିନିଧି ତପନ ସ୍ୱାଇଁ ରହୁଛନ୍ତି, ସେଭଳି ବାଲେଶ୍ୱରରୁ ପ୍ରସଞ୍ଜିତ ଆସ ମଧ୍ୟ ଆମ ସହିତ ରହୁଛନ୍ତି। ପ୍ରସଞ୍ଜିତ, ବାଲେଶ୍ୱରରୁ ଭଦ୍ରକ 20 ଟଙ୍କା ଶସ୍ତା ମନେ ହେଉଛି, କିନ୍ତୁ ଗଲାବେଳେ ଡବଲ ହୋଇଯାଉଛି। ପାଖାପାଖି 3 ବର୍ଷ ହେଲାଣି ଏହି ସ୍ଥିତି। ବା କାହା କାହା ପାଖରେ ସ୍ୱର ଉତ୍ତୋଳନ କରାଯାଇଛି, କାହା କାହା ପାଖରେ ଅଭିଯୋଗ କରାଯାଇଛି, ବା ସେ ନେଇ କିଛି ତଥ୍ୟ ରହୁଛି କି?
ନିଶ୍ଚିତ ଭାବରେ ବିଭୁ, ଆପଣ ଯେଉଁ କଥା କହୁଥିଲେ, ରେଲୱେ ବିଭାଗର ଏଟା ଗୋଟେ ଅଜବ ନୀତି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଆପଣ ଯଦି ଦେଖିବେ କରୋନା ସମୟରୁ, ଅର୍ଥାତ୍ କରୋନା ସମୟରୁ ଆଜି ପର୍ଯ୍ୟନ୍ତ ଆପଣ ଯଦି ଦେଖିବେ, ପାଖାପାଖି 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲାଣି ଏ ନୀତି ରେଲୱେର ରହିଛି। ଯଦି ଆପଣ ଯିବେ ମେମୁ ଟ୍ରେନରେ ବାଲେଶ୍ୱରରୁ ଭଦ୍ରକ, ଦେବାକୁ ପଡ଼ିବ 20 ଟଙ୍କା। ସେଇଭଳି ଆପଣ ଯଦି ଭଦ୍ରକରୁ ବାଲେଶ୍ୱରକୁ ଫେରିବେ, 20 ଟଙ୍କା ବଦଳରେ 40 ଟଙ୍କା, ଅର୍ଥାତ୍ ଦୁଇ ଗୁଣା ଟଙ୍କା। ଯାହାକୁ ନେଇକି ଯାତ୍ରୀମାନେ ବିଭିନ୍ନ ସମୟରେ ଯଦି ଆପଣ ଦେଖିବେ, ପୂର୍ବରୁ ଯେଉଁମାନେ ରେଲୱେ ବୋର୍ଡରେ ଯେଉଁମାନେ ସଦସ୍ୟ ରହିଛନ୍ତି, ତା ଛାଡ଼ିକି ବାଲେଶ୍ୱର ବାସିନ୍ଦା ଯଦି ଆପଣ ଦେଖିବେ, ବିଭିନ୍ନ ସମୟରେ ଖଡ଼ଗପୁର ଡିଭିଜନ ହଉ, ଖୋର୍ଦ୍ଧା ଡିଭିଜନର ହଉ, ସବୁ ବରିଷ୍ଠ ଅଧିକାରୀ କୁ ନେଇକି ମଧ୍ୟ ଦାବିପତ୍ର ଦିଆଯାଇଛି ଯେ ଏ ସମ୍ବନ୍ଧରେ ନିଶ୍ଚିତ ଭାବରେ ଆଲୋଚନା କରିକି ଦରଟାକୁ କିଭଳି ଭାବେ ସମାନ କରାଯିବ। କିନ୍ତୁ ଆଜି ପର୍ଯ୍ୟନ୍ତ ଦୁଃଖର ବିଷୟ ହେଉଛି, ଆଜି ପର୍ଯ୍ୟନ୍ତ ଏ ଦରକୁ ନିୟନ୍ତ୍ରଣ କରାଯାଇନି। ଅର୍ଥାତ୍ ଆପଣ ଦେଖିବେ ଯେଉଁମାନେ ବ୍ୟବସାୟୀ ରହିଛନ୍ତି, ପ୍ରତିଦିନ ରେଲୱେରେ ଏଇ ମେମୁ ଟ୍ରେନରେ ଯାତାୟାତ କରିଥାନ୍ତି, ବାଲେଶ୍ୱରରୁ ଭଦ୍ରକ ଏବଂ ଭଦ୍ରକରୁ ବାଲେଶ୍ୱର ଆସିଥାନ୍ତି। ପ୍ରତିଦିନ ଶତାଧିକ ଲୋକ, ଶ୍ରମିକ ହୁଅନ୍ତୁ, କାର୍ଯ୍ୟରେ ଯେଉଁମାନେ ଯାଉଛନ୍ତି, ଅଫିସିଆଲି କାର୍ଯ୍ୟରେ ହୁଅନ୍ତୁ, ବାଲେଶ୍ୱରରୁ ଭଦ୍ରକକୁ ଯାଇଥାନ୍ତି ଏବଂ ସେମାନଙ୍କର ବ୍ୟବସାୟୀ ହଉ, କାର୍ଯ୍ୟ ହଉ।
ବିଲକୁଲ ପ୍ରସଞ୍ଜିତ, ଏକ ସାଧାରଣ କଥା, ବର୍ତ୍ତମାନ ଯୋଗାଯୋଗର ମାଧ୍ୟମ ହେଉଛି ରେଳବାଇ ଏବଂ ହଜାର ହଜାର ଲୋକ ରେଳ ଯାତ୍ରା କରନ୍ତି, ମେମୁ ଟ୍ରେନରେ ଯାଆନ୍ତି ଏବଂ କାମ ସାରି ଶୀଘ୍ର ପୁଣି ଫେରି ଆସିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ଏ ଗୋଟେ ସମସ୍ତଙ୍କୁ ଅଜବ ନିଶ୍ଚୟ ଲାଗିବ, କାରଣ ଗୋଟିଏ ଜାଗାରେ ଆପଣ ଯେତେବେଳେ ପହଞ୍ଚିବା ପାଇଁ 20 ଟଙ୍କା ଦେଉଛନ୍ତି, ଫେରିବା ପାଇଁ 40 ଟଙ୍କା, ସେ ଗୋଟିଏ ହିଁ ସାଧନ ଅର୍ଥାତ୍ ସେଇ ଟ୍ରେନ୍।
ହିଁ ଆପଣ ଯାଉଛନ୍ତି। ତେଣୁ ଏ ଗୋଟେ ବ୍ୟବସ୍ଥା ଭିତରେ ଗୋଟେ ଅଜବ ନୀତି କହିଲେ ଭୁଲ ହେବ ନାହିଁ ଏବଂ ଲମ୍ବା ସମୟ ଧରି ଏହି ବ୍ୟବସ୍ଥା ଚାଲୁଥିଲେ ମଧ୍ୟ ଏହା ଉପରେ କିଏ ନଜର ପକାଉନାହାନ୍ତି ବା ଏହାର କେମିତି ସମାଧାନ କରାଯିବ ସେ ଦିଗରେ ମଧ୍ୟ କେହି ଚେଷ୍ଟିତ ନୁହନ୍ତି। ଏହା ମଧ୍ୟ ଆମକୁ ଅନେକ ମାତ୍ରାରେ ଆଶ୍ଚର୍ଯ୍ୟ କରୁଛି। ତପନ ସ୍ୱାଇଁ ମଧ୍ୟ ଆମ ପ୍ରତିନିଧି ରହୁଛନ୍ତି। ତପନ, ଆମେ ଦେଖୁଛେ ଯେମିତି ମେମୁ ଟ୍ରେନରେ ଅନେକ ଲୋକ ନିର୍ଭରଶୀଳ, ନିୟମିତ ଭାବରେ ଭଦ୍ରକରୁ ଏମିତି କେତେ ଲୋକ ଯାତାୟାତ କରନ୍ତି ଏବଂ ଦୀର୍ଘଦିନ ଧରି ଏହି ଟ୍ରେନରେ ଯାତାୟାତ କରିବା ପରେ ବା ଗୋଟିଏ ପଟେ 20 ଏବଂ ଆସିଲା ବେଳକୁ 40 ଟଙ୍କା, ଏ ଯେଉଁ ବା ଦର ପାର୍ଥକ୍ୟ, ତାକୁ ନେଇକି ଲୋକଙ୍କର ପ୍ରତିକ୍ରିୟା କ'ଣ ସବୁ ଆସୁଛି?
ବିଭୁ, ଦେଖନ୍ତୁ, ଏ ଯୋଉ ରେଳ ବିଭାଗର ଇଏ ହେଲା ବିଚିତ୍ର ନୀତି। ଯଦି ଆମେ କହିବା ସମାନ ଟ୍ରେନ୍ ଏବଂ ସମାନ ଦୂରତା, ଏହାକୁ ନେଇକି ଭଦ୍ରକରୁ ଯୋଉ ବାଲେଶ୍ୱର, ପ୍ରତ୍ୟେକ ଦିନ ଭଦ୍ରକରୁ ପ୍ରାୟ ଶତାଧିକ ଲୋକ, ସରକାରୀ ଚାକିରିଆ କୁହନ୍ତୁ, କର୍ମଜୀବୀ ମହିଳା କୁହନ୍ତୁ ଏବଂ ଶ୍ରମିକ ଶ୍ରେଣୀର ଲୋକ କୁହନ୍ତୁ, ସମସ୍ତେ ଭଦ୍ରକରୁ ବାଲେଶ୍ୱର ଯାଆନ୍ତି ଏଇ ମେମୋ ଟ୍ରେନରେ। କିନ୍ତୁ ଦୁଃଖର ବିଷୟ ଯେ ଭାରତ ବର୍ଷର ସେମ୍ ଏଇ ଯୋଉ ଦୂରତା, ଯୋଉ ବାଲେଶ୍ୱରରୁ ଭଦ୍ରକ 63 କିଲୋମିଟର ଦୂରତା କୁ 40 ଟଙ୍କା ନେଉଥିଲା ବେଳେ ବାଲେଶ୍ୱରରୁ ପୁଣି ଭଦ୍ରକକୁ ସେଇ ସମାନ ଟ୍ରେନ୍ 20 ଟଙ୍କାରେ ଆସିବାକୁ ପଡୁଛି, ଯାହାକୁ ନେଇକି ଆଜି ଆମେ ପ୍ରତିକ୍ରିୟା ମଧ୍ୟ ଲୋକମାନଙ୍କର ନେଇଥିଲୁ ଏବଂ ସେମାନଙ୍କର କହିବା କଥା ଯେ ଦୀର୍ଘ ଦିନ ଧରି କୋଭିଡ ସମୟରୁ ଏଇ ଯୋଉ ନୂଆ ନିୟମ ଏକ୍ସପ୍ରେସ ଟ୍ରେନରେ ଲଗାଯାଇଛି, ଯାହାଦ୍ୱାରା କି ଏଇ ବାଲେଶ୍ୱରରୁ ଭଦ୍ରକ 20 ଟଙ୍କା ଏବଂ ଭଦ୍ରକରୁ ବାଲେଶ୍ୱର 40 ଟଙ୍କା ନିଆଯାଉଛି। କିନ୍ତୁ ଏ ସମ୍ପର୍କରେ ବାରମ୍ବାର ମଧ୍ୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ କହିଥିଲେ ମଧ୍ୟ ତାର କିଛି ପ୍ରତିଫଳନ ହେଇପାରୁନି ବା କୌଣସି ସମାଧାନ ହେଇପାରୁନି। ମୋ ପାଖରେ ଅଛନ୍ତି ଭଦ୍ରକ ଚାମ୍ବର୍ସ କମର୍ସର ସଭାପତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସିଏ ମଧ୍ୟ ଏକ ରେଲୱେ କମିଟିର ପୂର୍ବତନ ସଦସ୍ୟ ଥିଲେ। ଆଚ୍ଛା ଗୌରାଙ୍ଗ ବାବୁ, ଆପଣ ପୂର୍ବତନ କମିଟି ସଦସ୍ୟ ଥିଲେ, ଏଇ ଯୋଉ ଭଦ୍ରକରୁ ବାଲେଶ୍ୱର 40 ଟଙ୍କା ଲେଖା, କ'ଣ କହିବେ ସେ ସମ୍ପର୍କରେ?
ଦେଖନ୍ତୁ, ମୁଁ ଦୀର୍ଘ 25 ବର୍ଷର ପୂର୍ବତନ ମନ୍ତ୍ରୀ ଅର୍ଜୁନ ଚରଣ ସେଠୀ ଯେ କ୍ୟାବିନେଟ୍ ମନ୍ତ୍ରୀ ଥିଲେ, ତାଙ୍କର ପ୍ରତିନିଧିତ୍ୱ ମୁଁ କରୁଥିଲି। ମୁଁ ମୋ ପ୍ରତିନିଧିତ୍ୱ ଭିତରେ ମୁଁ ଏଇଭଳିଆ ଅବହେଳା ଏବଂ ଏଇଭଳିଆ ଅମାନୁଷିକ ଭାବରେ ଅତ୍ୟାଚାର କଲା ଭଳି ଯେଉଁ ପ୍ୟାସେଞ୍ଜରଙ୍କ ଉପରେ ଯାହା କରାଯାଇଛି, ସେଟା ମୁଁ କେବେ ଦେଖିନଥିଲି, ଅନୁଭବ କରିନଥିଲି। ଗୋଟେ ବାସ୍ତବ କଥା ଯେ ସାଧାରଣ ଜନତା, ଯେଉଁମାନେ ଦିନ ମଜୁରିଆ, ଯେଉଁମାନେ ଗରିବ ଲୋକ, ଲେବର ଶ୍ରେଣୀର ଲୋକ, ଡେଲି ଟ୍ରେନରେ ଯିବା ଆସିବା କରନ୍ତି, ଯାହାଙ୍କ ପାଖରେ ପଇସା ନାହିଁ, ବସ୍ରେ ଯାଇପାରନ୍ତିନି। ଏଇଟା ଗୋଟେ ଦେଶ ସ୍ୱାଧୀନ ହେବା ପରେ ଏଇଟା ଗୋଟେ ୱେଲଫେୟାର ହିସାବରେ ଏଇ ଯେଉଁ ପ୍ୟାସେଞ୍ଜର ଟ୍ରେନ୍ ଚାଲୁଛି, ଗରିବ ନିଷ୍ପେଷିତ ଜନତାଙ୍କ ପାଇଁ ଚାଲୁଛି। କିନ୍ତୁ ଏଇଟାକୁ ଦୂରରେ ରଖି ରେଳ କର୍ତ୍ତୃପକ୍ଷ ଆଜି ପର୍ଯ୍ୟନ୍ତ ଯେଉଁ ବୈମାତୃକ ଭାବ ପ୍ରକାଶ କରିଛି, ସେଥିରେ ଆମକୁ ବହୁତ କ୍ଷୋଭର ବିଷୟ ଏବଂ ଆମେମାନେ ଏଥିରେ କୌଣସି ମାତ୍ରାରେ ସନ୍ତୁଷ୍ଟ ନୁହେଁ। କାରଣ ଗୋଟେ ସେମ୍ ଗାଡ଼ିର ସେମ୍ ଦୂରତ୍ୱକୁ ଆପଣଙ୍କୁ ଯିବାକୁ 40 ଟଙ୍କା ବାଲେଶ୍ୱରକୁ, ଆସିବା 20 ଟଙ୍କା, ଏଇଟା ଗୋଟେ ମାନେ ହାସ୍ୟାସ୍ପଦ କଥା। ତେଣୁ ଆମେ ଏଟାକୁ ହଜମ କରିପାରୁନୁ ସହଜେ।
ଏ ସମ୍ପର୍କରେ ଆପଣ ଦୀର୍ଘ 3 ବର୍ଷ ଧରି ଏଇଭଳି ଯୋଉ ଚାଲିଛି, ଆପଣ ଏ ସମ୍ପର୍କରେ ଉଚ୍ଚ କର୍ତ୍ତୃପକ୍ଷ, ଡିଆରଏମ୍ ହଉ ବା ଉଚ୍ଚ କର୍ତ୍ତୃପକ୍ଷଙ୍କୁ ମିନିଷ୍ଟର ହଉ ବା ସ୍ଥାନୀୟ ପ୍ରତିନିଧି ହଉ, ଏମାନଙ୍କୁ କାହାକୁ କିଛି ସମ୍ପର୍କ ଜଣେଇଛନ୍ତି?
ଆମେ ଆଜ୍ଞା ଦେଖନ୍ତୁ, ରେଳ କର୍ତ୍ତୃପକ୍ଷକୁ ପୁରା ଟୋଟାଲ ଆମ ଟିମ୍ ଆସିକି ଲିଖିତ ଭାବରେ ବାରମ୍ବାର 6-7 ଥର ଦେଇଛୁ, ଏ ବାବଦରେ ପ୍ରତିବାଦ କରିଛୁ ଏବଂ ପ୍ରତିନିଧିମାନଙ୍କୁ ଜଣାଯାଇଛି, ତାଙ୍କୁ କପି ଦିଆଯାଇଛି। ସବୁଠୁ ବଡ଼ ଦୁଃଖର ବିଷୟ କଥା, ଯେତେବେଳେ ଇଲେକ୍ସନ ଆସୁଛି, ଜନପ୍ରତିନିଧିମାନଙ୍କୁ ଯେଉଁମାନଙ୍କୁ ଆଶା ପ୍ରକଟ କରି ଯେଉଁମାନଙ୍କୁ ଭୋଟ ଦିଆଯାଉଛି, ସେମାନେ ଯେଉଁ ଜନତାଙ୍କ ପାଇଁ ଯେଉଁ କାମ ଗୁଡ଼ିକ କରିବା କଥା, ପାର୍ଲାମେଣ୍ଟରେ ଉପସ୍ଥାପନ କରିବା କଥା, ବିଧାନସଭାରେ ଉପସ୍ଥାପନ କରିବା କଥା, ସେଗୁଡ଼ିକ ତାଙ୍କ ପାଖରୁ ଲକ୍ଷ୍ୟ କରାଯାଉ ନାହିଁ। ଯାହାକି ଜଣାପଡ଼ୁଛି ଯେ ତାଙ୍କର ଏଥିରେ କୌଣସି ମାନେ ସାଧାରଣ ଜନତାଙ୍କର ଉନ୍ନତି ହେଉ, ସାଧାରଣ ଜନତା କେମିତି ସାହାଯ୍ୟ ପାଆନ୍ତୁ, ସୁବିଧା ରୁହନ୍ତୁ, ଏଗୁଡ଼ିକ ସେମାନେ ଧ୍ୟାନ ଦେଉନାହାନ୍ତି।
ବିଲକୁଲ ତପନ, ଏବଂ ଏ ନୀତି ନିଶ୍ଚୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଏବଂ ଦର୍ଶକ ବନ୍ଧୁ, ଆମେ ମଧ୍ୟ ଦେଖୁ ସେ ବସ୍ ହଉ ବା ଟ୍ରେନ୍ ଯାତ୍ରା ହଉ, ଆପଣ ଗୋଟିଏ ଜାଗାକୁ ଯାଉଛନ୍ତି ଏବଂ ସେ ଜାଗାରୁ ଫେରୁଛନ୍ତି, ସର୍ବଦା ଟିକଟ ଏକା ରହିଥାଏ। ବିମାନ କ୍ଷେତ୍ରରେ ସେ କଥା ଭିନ୍ନ, କିନ୍ତୁ ଆମେ ଦେଖୁଛେ ବାଲେଶ୍ୱରରୁ ଭଦ୍ରକ ଦୂରତା 63 କିଲୋମିଟର, ଗୋଟିଏ ପଟେ ଆସିଲେ 20 ଟଙ୍କା ଏବଂ ଗଲାବେଳେ 40 ଟଙ୍କା। ଏ ନିଶ୍ଚୟ ଆଶ୍ଚର୍ଯ୍ୟଚକିତ କରିବ ସମସ୍ତଙ୍କୁ। ପ୍ରସଞ୍ଜିତ ଲଗାତାର ଭାବରେ ଆମ ସହିତ ଅଛନ୍ତି। ପ୍ରସଞ୍ଜିତ, ବାଲେଶ୍ୱର ପଟୁ କୌଣସି ପ୍ରକାର ଅଭିଯୋଗ ପତ୍ର କେବେ ଦିଆଯାଇଛି କି ରେଳବାଇ ଅଧିକାରୀ ବା ଅନ୍ୟ କାହାକୁ ଏ ସମ୍ପର୍କରେ ଅବଗତ କରାଯାଇ ବା କ'ଣ ଆଲୋଚନା କରାଯାଇଛି, କିଛି ପ୍ରତିଶ୍ରୁତି କେବେ ମିଳିଛି କି ବା ସେ ନେଇ କିଛି ସୂଚନା ରହୁଛି ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଏ ନେଇକି ଆପଣଙ୍କୁ ମଧ୍ୟ ଯୋଉ କଥା ମୁଁ ପୂର୍ବରୁ ସୂଚନା ଦଉଥିଲି, ଏ ନେଇକି ମଧ୍ୟ ବାରମ୍ବାର ଆପଣ ଯଦି ଦେଖିବେ, ଯେତେବେଳେ ରେଲୱେ ମନ୍ତ୍ରୀ ଆସିଥିଲେ ବାଲେଶ୍ୱରକୁ ଏକ କାର୍ଯ୍ୟକ୍ରମରେ, ସେତେବେଳେ ତାଙ୍କୁ ଏ ନେଇକି ସ୍ମାରକପତ୍ର ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ଏ ନେଇକି ଖଡ଼ଗପୁର ଡିଭିଜନର ଯୋଉ ଡିଆରଏମ୍ ରହିଛନ୍ତି, ତାଙ୍କୁ ମଧ୍ୟ ନେଇକି ଲିଖିତ ଭାବେ ବାଲେଶ୍ୱର ବାସିନ୍ଦାଙ୍କ ପକ୍ଷରୁ ଲିଖିତ ଗୋଟେ ଦାବିପତ୍ର ଦିଆଯାଇଥିଲା ଯେ ତୁରନ୍ତ ଏ ଦିଗରେ କିଭଳି ଭାବେ ଯଥାଶୀଘ୍ର ଯୋଉ ଡବଲ ଭଡ଼ାଟା ନିଆଯାଉଛି 40 ଟଙ୍କା, ତାକୁ କିଭଳି ଭାବେ 20 ଟଙ୍କା କରାଯିବ, ଆଲୋଚନା କରିକି ଶୀଘ୍ର ତାକୁ କାର୍ଯ୍ୟ କରାଯାଉ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମେ ଆଜି ଆଲୋଚନା କରୁଥିଲୁ, ଯୋଉ ଯାତ୍ରୀମାନେ ରହିଛନ୍ତି, ଯୋଉ ବରିଷ୍ଠ ନାଗରିକମାନେ ରହିଛନ୍ତି, ବୁଦ୍ଧିଜୀବୀମାନେ ରହିଛନ୍ତି, ତାଙ୍କର ମଧ୍ୟ ଆମେ ମତାମତ ନେଉଥିଲୁ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଆଲୋଚନାର ଫଳପ୍ରଦ କୌଣସି ବାହାରି ପାରିଲା ନାହିଁ। ଅର୍ଥାତ୍ ଆପଣ ଯଦି ଦେଖିବେ, ଦୀର୍ଘ 3 ବର୍ଷ ବିତି ଯାଇଥିଲେ ମଧ୍ୟ ଏ ନେଇକି କୌଣସି କାର୍ଯ୍ୟ ଫଳପ୍ରଦ ହୋଇନି। ଯୋଉ ଟିକେଟର ଭଡ଼ା ଡବଲ ନିଆଯାଉଛି, ତାକୁ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ଦର ରହିବା କଥା 20 ଟଙ୍କା, ତାକୁ ହୋଇପାରୁନି। ଆପଣ ବାଲେଶ୍ୱରରୁ ଯଦି ଭଦ୍ରକ ଯିବେ, 63 କିଲୋମିଟର ହେଉଛି ଏବଂ ଭଦ୍ରକରୁ ଯଦି ବାଲେଶ୍ୱର ଫେରିବେ, ସମାନ କିଲୋମିଟର ରହୁଛି, କିନ୍ତୁ ତା ବାବଦରେ ନେବା କଥା ଯୋଉ 20 ଟଙ୍କା ବାଲେଶ୍ୱର ଷ୍ଟେସନରେ ନିଆଯାଉଛି।
ବିଲକୁଲ ପ୍ରସଞ୍ଜିତ, ଏକା ଟ୍ରେନ୍, ଦୂରତା ମଧ୍ୟ ଏକା, କିନ୍ତୁ ଗୋଟିଏ ପଟେ ଆସିଲେ ଆପଣଙ୍କୁ ଦେବା ପାଇଁ ପଡୁଛି 20 ଟଙ୍କା ଏବଂ ଗଲାବେଳେ ଦେବା ପାଇଁ ପଡୁଛି 40 ଟଙ୍କା, ଅର୍ଥାତ୍ ଡବଲ। ଏବଂ ଏହାର ମୂଳ କାରଣ ହେଉଛି ରେଳ ଡିଭିଜନ ପରିବର୍ତ୍ତନ। ତେଣୁ ରେଳବାଇ ଭିତରେ ବା ଡିଭିଜନ ଡିଭିଜନ ଭିତରେ କେମିତି ସମନ୍ୱୟ ରହିବ ଏବଂ କେମିତି ଏହାର ସମାଧାନ କରାଯିବ, ଏ ଦିଗରେ ତ୍ୱରିତ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ତପନ ଏବଂ ପ୍ରସଞ୍ଜିତ ଆପଣଙ୍କ ସୂଚନା ପାଇଁ।